ଆଜିକା 3 ନମ୍ବର ଖେପ ମତଦାନ ଚାଲିଛେ। ବରଗଡ଼ ଜିଲ୍ଲାର ବରପାଲି, ବିଜେପୁର ଆଉ ଭେଡ଼େନ ବ୍ଲକରେ ବି ମତଦାନଟା ଚାଲୁଛେ। ଆମେ ଅଛୁ ବରପାଲି ବ୍ଲକର କୁସମପୁରୀ ପଞ୍ଚାୟତର କୁସମପୁରୀ ଏମଇ ସ୍କୁଲନୁ। ଇନୁ କେନ୍ତେ ମତଦାନ ଚାଲିଛେ, ଆସୁନ୍ ଦେଖମା ଆଜିର ଭିଡ଼ିଓନୁ। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ମୁଇଁ କବିତା ମେହେର ସମସ୍ତଙ୍କୁ ନମସ୍କାର କରୁଛେଁ। ଆଜି ମୁଇଁ କୁସନପୁରୀ ଗାଁର, ବରପାଲି ବ୍ଲକ, ବରଗଡ଼ ଜିଲ୍ଲାର ଅଧିବାସୀ। ଭୋଟ୍ ଦେଇ ଆସିଥିଲି, ଭୋଟ୍ ଦେଇକରି ଯାଉଛେଁ। ମୋର ଅଧିକାର ସାବ୍ୟସ୍ତ କଲି, ସେଥିଲାଗି ବହୁତ ଖୁସି ଅନୁଭବ କରୁଛେଁ। ଆଉ ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ନିଜ ନିଜର ମତଦାନ କରିକରି ନିଜର ଅଧିକାର ସାବ୍ୟସ୍ତ କରୁନ୍ ଆଉ ଶାନ୍ତି ଶୃଙ୍ଖଳା ବଜାୟ ରଖୁନ୍। ଧନ୍ୟବାଦ।
ଯେ ଭଲ୍ କାମ କରବା ଆଜ୍ଞା, ତାହାକେ ଆମେ ସହଯୋଗ କର୍ମୁ। ଯେ ଖରାପ କାମ କରବା, ତାହାକେ ଆମେ ସହଯୋଗ ନା କରୁ। ଆମର୍ ପଞ୍ଚାୟତ କେନ୍ତା ଭଲ୍ କରି ରହେବା, ଗାଁ ମା ସବୁ ରହିବେ, ଛୁଆପୁଟା କେନ୍ତା ଭଲ୍ସେ ରହିବେ ବୋଲିକରି ଆମେ ଚାହୁଁଛୁ। ଆମେ ବୁଢ଼ା ବୃଦ୍ଧ ହେଇକରି ଆଦେ ଆମେ ତ କାଲ୍କେ ମରିଯିମୁ, କିନ୍ତୁ ଆପଣମାନେ ଟିକେ ଛୁଆପୁଟାକୁ ଭଲ୍ସେ ଦେଖୁନ୍, ଆମର୍ ପଞ୍ଚାୟତଟା ଭଲ୍ସେ ରଖୁନ୍। ବହୁତ ଶାନ୍ତିରେ ଭୋଟ୍ ହଉଛେ, କିଏ ବି ହାଲା ଝାଲା ନାଇଁ ହେବାର୍।
ଆପଣ ତ ପହଲା ଭୋଟ ଦେଲେ?
ହଁ, ମୁଁ ଏଥର ପହଲା ହିଁ ଭୋଟ୍ ଦେଇଛେଁ।
ଭୋଟ ଦେଇକି କେନ୍ତା ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛେ। ଯେନ୍ଟାକି ଆମର୍ ଗାଁର ଉନ୍ନତି ହେଇପାରବା, ଭଲ୍ କାମ କରିପାରବେ, ଆମେ ହେନ୍ତା ଜଣେକେ ଭୋଟ୍ ଦେଇଛୁ। ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଭୋଟ୍ ଦେଇଛେଁ, ଯେନ୍ଟାକି ମୋତେ ବହୁତ ଖୁସି ଲାଗୁଛେ। ଆଉ ମୁଇଁ ଏନ୍ତା ଗୋଟେ ପ୍ରତିନିଧିକେ ଦେଇଛେଁ ଯେ ଯେନ୍ଟାକି ଭଲ୍ କାମ କରିବେ, ଆମର୍ ଗାଁର ଉନ୍ନତି ଯେନ୍ଟାକି ହେବା, ଆଉ ବହୁତ ଖୁସି ଲାଗୁଛେ।
ମୋ ନାଁ ସନ୍ତୋଷିନୀ ମେହେର। ମୁଇଁ କୁସନପୁରୀର ଗ୍ରାମବାସୀ ଆଉ ଭୋଟ୍ ଦେବାର୍ ଲାଗି ଆସିଥିଲି। ଭୋଟ୍ ଦେଇକିରି ଖୁସି ଲାଗଲା।
ଜିଲ୍ଲା ପରିଷଦ 67ଟା ଗ୍ରାମ ପଞ୍ଚାୟତ ଆଉ 877ଟା ୱାର୍ଡ଼ ଲାଗି ଆଜକା ମତଦାନ ହେଇଯାଇଛେ। ଆମେ ଥିଲୁ ଆଜି କୁସମପୁରୀ ଏମଇ ସ୍କୁଲନୁ, ଯେନୁ କି ଭଲ ଭାବେ ମତଦାନଟା ଚାଲୁଥିଲା। ମଉସା ମାଉସୀ ଆଉ ମହିଳାମାନେ ବି ଆସିକରି ଭଲସେ ଭୋଟ ଦେଇକରି ଖୁସି ଅଛନ୍। ଜୁହାର।